କନେଷ୍ଟବଳ ଘଡ଼ଘଡ଼ି, ତୁ ତୋର ଏ କି ସବୁ ବେଶ ବେ?
ହେଇଟି ତମେ ଯେମିତି ମତେ ସେକେଣ୍ଡ ସ୍ତ୍ରୀ କରି ରଖିଛ, ସିଏ ସେମିତି ମୋର ସେକେଣ୍ଡ ସ୍ୱାମୀ। ଆଉ ତମ ପାଖରେ ରହି କଣ ମୋ ଯୌବନ ଘରେ ତାଲା ପକେଇବି?
ଶଳା, ଆଜିକାଲି ଏ ଶଳା ଧରମ ଭାଇ ଗୁଡାଙ୍କୁ ଏତେବେଳେ ବି ବିଶ୍ୱାସ କରିବନି। ହଁ, ହେଲା ହେଲା। ଏଇ, ଯଦି ତମର ଏତେ ଭାବ ଦିଆ ନିଆ ହେଇକି ମାଳ ଗଳା ଗଳି କାମ ସରିଲାଣି, ମୁଁ ଆଉ କାହିଁକି ବାଧା ଦେବି? ତମେ କାମ କର, ଜମିଟାକୁ ଅଧା ଭାଗ କରିଦବ, ଯାହା ଫଳିବ ତୋର ଅଧେ ମୋର ଅଧେ।
ହେଇଥାନ୍ତା ଯେ, ଜମିଟାକୁ ତ ସବୁ ହାତ ମାରିଲୁ।
ହଁ।
ପୁରା ଅନା ଅନା କରି ରଖିଛୁ, ସାର କରିକି ରଖିଥିଲେ ଯାହା ହେଇଥାନ୍ତା। ହଉ, ଯଦି କହୁଛୁ ତାହେଲେ ମୁଁ ଏ ବର୍ଷଟା ଚାଷ କରିକି ଜମିଟାକୁ ପୁରା ସାଇଟ୍ କରିଦିଏ। ଆସନ୍ତା ବର୍ଷକୁ ଦେଖିବା, ନହେଲେ ଅଧା ଅଧି କରିଦବା।
ହଉ ହଉ।
ଘଡ଼ଘଡ଼ି ଭାଇ, କାହିଁ ଡେରି କରୁଛ? ଚାଲ ଯିବା।
ଚାଲ।
ଏଇ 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 ଏଇ, ସେ ଆଟାଜରେ ସବୁ କଣ ନେଇଯାଉଥିଲ?
ଆଟାଜ ଭିତରେ କଣ?
ହଁ।
ତମ ଘରର ଯେତେ ସୁନା ରୂପା ସମ୍ପତ୍ତି ଥିଲା, ୟାକୁ ସବୁ ନେଇ ମୁଁ ଯାଉଛି ଅନାଥ ଆଶ୍ରମରେ ଦାନ କରିଦେବି।
ଦାନ କରିଦବୁ?
ଜମା ଛାଡିବିନି।
କଣ ଛାଡିବନି?
ଛାଡିବିନି ତ।
ଛାଡିବନି କଣ, ଆଉ ଭିଡିକି ଧରିବ ନା କଣ?
ଆଉ?
ଆଉ?
ଭିଡିକି ଧରିବିନି?
ହଁ, ଧରୁଛ।
ଏଇ, ତମେ ଯାହା କରୁଛ କର, ତମେ ଦି ଜଣ ଏଠାରୁ ଚାଲି ଯାଅନି, ମୋ ପ୍ରେଷ୍ଟିଜ ଚାଲି।
ଆରେ, କଥା ତ ହେଲା ନା। ଆରେ, ତୁ ବି ଚଳିବୁ, ଆମେ ବି ଚଳିବୁ।
ହଉ, ହେଲା ହେଲା, ଯଦି ତମ ପ୍ରେଷ୍ଟିଜ ଚାଲିଯିବ, ଆମେ ତମକୁ ଆଉ ଛାଡିକି ଯିବୁନି। ତମେ ଗୋଟେ କାମ କର।
ହଉ, ଠିକ ଅଛି।
କଣ୍ଡିସନ।
ତମେ ଆର ଘରକୁ ଯାଅ। ଆମେ ନୂଆ ନୂଆ ଯେତେବେଳେ ବାହା ହେଇଛୁ, ଟିକେ ଆମେ ହନିମୁନ କରିବୁ ନା।
ଏଇ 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 ଏଇ, କି ମନ କି ମନ କି ମନ?
ଆରେ, ତମେ ବୁଢା ହେଲଣି, ବୁଝିପାରିବନି। ହନିମୁନ ଟା ଓଡିଆ ଶୁଦ୍ଧ ହେଲା ଭାବ ଦିଆ ନିଆ।
ଭାବ ଦିଆ ନିଆ?
ଆଉ?
ସେ କେମିତି ଗାବେ?
ଶୁଣ, ଏତେ କଥା କହିବା ଦରକାର ନାହିଁ। ଜମି ଯଦି ତମର, ତମେ ନଜର ରଖ ଫସଲ ଉପରେ, କିନ୍ତୁ ନଜର ରଖିବନି। ଯଦି ଲୋଭ ହୁଏ, ବୁଢାଙ୍କର ଟିକେ ଟିକେ ଲୋଭ ହୁଏ, ହିଡ଼ ଉପରେ ଠିଆ ହେଇ ଦେଖିବ।
ନା ନା, ମୁଁ ହଁ ହଁ
ଦେଖି ଦେଖି ମନ ଶାନ୍ତି ହେଇଯିବ।
ହଁ, ମୁଁ
ଯିବନି କି ଗୋଡ ଧୋଇବନି, ହେଲା?
ନା ନା, ମୁଁ ସେ କାଦୁଅକୁ ଯିବିନି, ମୁଁ ସେ ହିଡ଼ ଉପରେ ବସିବି।
ପ୍ରେଷ୍ଟିଜ ରହିବନି ନା।
ହଉ, ହଉ,
ହେଲା।
ହଁ।
କଥା ଏଇଆ।
ହଁ।
ହଁ?
ହଁ।
ବିଜୁଳି।
କଣ?
ଆଉ ଡେରି କରିଛି କାହିଁକି?
କଣ?
କଣ କରିବା?
ଆଉ ମନ୍ଦିର ପାଇଲିନି ସାତ ଥର ବୁଲିବା ପାଇଁ। ଏଇଟାକୁ ମନ୍ଦିର ଭାବି ସାତ ବେଳା ଘୁରି ଆସିବା।
କଣ ହେଲା? ଓ, ହେଲା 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 ହେଲା।